Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। କିଛି ଦିନ ହେବ ମୋ ଦେହ ଟିକେ ଭଲ ନଥିଲା, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଆଉ ହେଲା କି ଆଜି କାଲି ଏପ୍ରିଲ 1, ତ ସେଥିପାଇଁ ଆଜି ମୁଁ ଭାବିଛି ଟିକେ ଏପ୍ରିଲ ଫୁଲ୍ କରିବା। ଆଉ ସେଟା ହେଲା ମା'ଙ୍କ ସହିତ ଏପ୍ରିଲ ଫୁଲ୍ କରିବା। ଆସିକି ପହଞ୍ଚିଲି ଆଉ ମୁଁ ଏବେ ଯାଉଛି ମୋ ଗୋଡ଼ରେ ଟିକେ କହିବି କି ଆଜି ପଡ଼ିକି ଆସିଯାଇଛି ବୋଲି। ଆଉ ବେଶୀ ଜୋର ବି ମାନେ କରିବିନି ଖଣ୍ଡିଆ, କାହିଁକି ନା ପାଇଁ ସେ ଟିକେ ବ୍ଲଡ଼ ଏକା ଦେଖିଲା ମାନେ ତାଙ୍କର ଟିକେ ସେ ଡରିଯାଆନ୍ତି। ତ ଅଳ୍ପ ଟିକେ ଖାଲି ଛିଣ୍ଡେଇବି, ନହେଲେ ବେଶୀ ଛିଣ୍ଡେଇଲେ ସେ ବି ଡରିଯିବେ। ତ ମୁଁ ବେଶୀ କରିବିନି। ଗୁନୁ ପୁତୁଲ ଅଛି ଆମର, ସିଏ ଯିବ ମାଆଙ୍କୁ କହିବ।
ହଁ ମ୍ୟାଡ଼ାମ, ମୁଁ ହେଉଛି ସମୀକ୍ଷାଙ୍କର ସାନ ଭଉଣୀ।
ଏ ବାବାଲୋ! ତ ସିଏ ଯିବ ମାଆଙ୍କୁ ଡାକିକି ଆଣିବ। ତ ତା ଭିତରେ ମୁଁ ଖାଲି ଟିକେ ଟିକେ କାମ ଟିକେ କାରସାଦି କରିଦେବା। ଆଉ ସେ କ'ଣ କହିବେ, ମୋତେ ଟିକେ ଫୋନ୍ଟାକୁ ଟିକେ ହାଇଡ଼୍ କରିକି ରଖିବା ପାଇଁ ପଡ଼ିବ, କାହିଁକିନା ଫୋନ୍ ଦେଲା ମାନେ ସେ ଜାଣିନେବେ। ତ ଫୋନ୍ଟାକୁ ଆମେ କେଉଁଠି ଗୋଟେ ଉପର ଜାଗା ଦେଖି ସେଇଠି ଟିକେ ସେଟ୍ କରିଦେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜଷ୍ଟ ଟିକେ ଖାଲି ଆମକୁ ଦରକାର ହେଇଯିବ। ଦେନ୍ ଏବେ କ'ଣ କରିବା ନା ଆମର ୱେଟ୍, ମୋର ଗୋଟେ ଖାଲି ଟିକେ ସାରିଦେବା ତାକୁ। ଏଇଟା ପିଙ୍କ କଲର୍ ଲଗୁନୁ, ଦେଖା ଏଠି ତୁ କି ଭିଡ଼ିଓ କରୁଛୁ? ଏଇଟା ପିଙ୍କ କଲର୍ ହାଇଲୋ ହାଇଲୋ, ଦେଖା ଦେଖା ଦେଖା।
କିସ କରିବେ ଏବେ?
ଦେଖା ଟିକେ, ଦେଖା ଏଇଠି ଦେଖା ଭିଡ଼ିଓଟା। ମୋ ଗୁନୁ ଛିଡ଼ିଲା ବେଳେ ସେ ଜଣା ପଡୁନି, ପାଣି ଜଣା ପଡୁଛି ନା? ଭିଡ଼ିଓଟା ଗୁନୁ ଭଲସେ ଦେଖାଉଛୁ, ତୁ କିସ କରୁଛୁ?
ହୁଁ, ଦେଖଉଛି ତ।
ଏଠି ଦେଖା।
ଏତିକି ଟିକେ ହେଲା, ଏତିକି ଛୋଟ କଥାରେ।
ନା, କାମ ବି ଡରିଯିବେ କାଟିବନି।
ତ ପିଙ୍କ କଲର ନୁହେଁ ରେ, ବହୁତ ରେଡ୍ କଲର।
ଦେଖି, ରେଡ୍ ହେଇଛି ନା? ରେଡ୍ ହେଇଛି ନା?
ଦେଖ ତ। ହଁ, ରେଡ୍ ହେଇଛି ଟିକେ ଟିକେ।
ଦେଖି, ରେଡ୍ ହେଇଛି ନା? ରଖ ଦେ, ରଖ ଦେ, ରଖ ଦେ, ରଖ। ଶୁଣେ, ତୁ କାମମିକୁ ଯାଇକି କହିବୁ, କାମମିର ସିପୁ ଦିଦି ରାସ୍ତାରେ ପଡ଼ିକି ଆସିଯାଇଛି। ଦେଖନ୍ତୁ ମୁଁ ଏମିତି କରିଛି, ରାସ୍ତାରେ ପଡ଼ିକି ଆସିଯାଇଛି ହେଲା, ମୁନା ବାବା ପାଟି କରିବେ ବୋଲି ସେ ତମକୁ କିଛି କହିନଥିଲା, ଆଉ ଉପରକୁ ଆସ ଦେଖିବ ହେଲା, ଏମିତି କହିବୁ ହେଲା ଯାଇକି। ତ ମୁଁ ଏବେ ଏଇଠି ଫୋନ୍ଟାକୁ ଏଇଠି କର, ଜମା ବି ହସିବୁନି ହେଲା। କେମିତି କହିବୁ ମୋତେ ଟିକେ ରିହର୍ସାଲ୍ କରିକି ଜାନା, କେମିତି କହିବୁ? ମା ବୋଲେ ତୁ ହସିଦେବୁ, କେମିତି କହିବୁ?
ହସିବନି। କାମ ମିଲ ସେ ଜଲ୍ଦି ଜଲ୍ଦି କାମ ମିଲ ସେପଟେ ନା ସାଇକେଲରୁ ପଡ଼ିକି ପଳେଇ ଯାଇଛି କହିଦେ ଠିକ ସେ କହିଦେ।
କହିବୁ ମୁନା ବାବା ଗାଳି ଦେବେ ବୋଲି ସେ ତମକୁ କିଛି କହିନି ହେଲା। କହ କହ କହ, ବେଶୀ କିଛି ହେଇନି, କହ ହାତରେ ଟିକେ ତା ଛିଡ଼ି ଯାଇଛି ହେଲା, ଏମିତି କହିବ। କହ ହାତ ଟିକେ ତାର ଛିଡ଼ି ଯାଇଛି।
ବେଶୀ ଟିକେ କହିଲେ ତ।
ନା ନା, ବେଶୀ କହିବୁନି, ବେଶୀ କହିଲେ କାମ ପାଗଳା ହେଇଯିବ। ବେଶୀ କହିବୁନି, ତୁ ଖାଲି କହ କାମ ସିପୁ ଦିଦି ହାତ ଟିକେ ଖାଲି ଛିଡ଼ି ଯାଇଛି ହେଲା, ଏମିତି କହିବୁ ହେଲା, ଯା।
ଛିଡ଼ା ହେଇଯା।
ତ ଏଇଠି ଆମର ଫୋନ୍ ସେଟଅପ୍ଟା ରହିଗଲା। ସେ ଯାଇଛି ବି ତଳକୁ କହିବା ପାଇଁ, ଦେଖିବା ସେ କ'ଣ କହିକି ଆସୁଛି।
ଓଇ, କେଇଠି ପଢିକି ଆସିଛୁ?
ନା, ପୁତୁରା ତୁ ମିଛ।
ଆଉ ହଁ, କହିଲା ବାବା।
ଏଇଠି ଟିକେ ଖାଲି ଖୋଲି ହେଇଯାଇଛି। ଆରେ କିଛି ହେଇନି ବାବା, ଟିକେ ଖାଲି ଏଇଠି ଖଣ୍ଡିଆ ହେଇଯାଇଛି।
ଟିକେ ଏମିତି ନାଲି ହେଇଛି, ଟିକେ ହେଇଛି।
ତୁ ତତେ ଯାଇକି କିଏ କହିଥିଲା ଗୁନୁ?
ଏଟା ଖଣ୍ଡିଆ ନା ଆଉ କଣ?
କଣ ଖଣ୍ଡିଆ ହେଇଛି?
ଏଟା କଣ ରଙ୍ଗ ମଙ୍ଗ?
ରଙ୍ଗ କାହିଁକି ହବ?
ହଁ, କଣ ମାରିଛୁ?
ହେ ଭାଇ, ରଙ୍ଗ କାହିଁକି ହବ ଏଇଟା?
ଆଉ
ରଙ୍ଗ ହବନି, ଏଇଟା ସତରେ ରକ୍ତ।
ଏପ୍ରିଲ ଫୁଲ।
ଆଇ, ମୋ ବାବା ଜାଣିଛୁ ନା, ମତେ ତଳୁ ଉଠେଇକି ଆଇଲୁଣି।
ଏ ଭାଇ, ଯାଉଛି।
କହିଲା ବାବା କହିଲେ ପୁଣି ତାର କିସ ହେଲା? କହିଲେ ହଁ ବାସ୍ ତାର ପୁଣି କିସ? ମୁଁ କହିଲି କେଜାଣି, ମତେ ତ ଟାଣିକି ଆଇଲଣି। ଛୁଆ ଏନ୍ତା ମିଛରେ କୁହନ୍ତିନି।
ଏଇଟା ଦେଖ ଟିକେ।
ଚ୍ୟାନେଲଟା ପୁରା।
ମୁଁ ଏପ୍ରିଲ ଫୁଲ ପୁରା ଗଳିଗଲା, ଜାଣିନେଲେ ଏଇଟା ପୁରା ରଙ୍ଗ ଲଗା ହେଇଛି ବୋଲି ଜାଣିନେଲେ, କାହିଁକି ନା ସେ ସ୍ମେଲରେ, କଲର୍ ସ୍ମେଲରେ ହିଁ ଜାଣିନେଲେ ରଙ୍ଗ ଲଗା ହେଇଛି।